ସୁନ୍ଦରଗଡ଼ ଜିଲ୍ଲା 900 ନାଗ୍ରା କିସାନ ସମାଜ ଗଗାଂ ଘାଟି କମିଟି ଆନୁକୂଲ୍ୟରେ 79ତମ ସ୍ବାଧୀନତା ଦିବସ ରାଉରକେଲା ଚେଣ୍ଡ ହାଡ଼ପକା ଘାଟଠାରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ କୁଣା ସମାଜ କମିଟିର ସଭାପତି ତଥା ଅବସରପ୍ରାପ୍ତ ଓଏଏସ୍ ଶ୍ରୀଯୁକ୍ତ ସନାସିର କିଷାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ସମଗ୍ର ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତା ସମୟରେ ବଳିଦାନ ତ୍ୟାଗ ଦେଇଥିବା ବୀର ଯବାନ ସପୁତଙ୍କ ଜୀବନୀ ସମ୍ବନ୍ଧରେ ବିସ୍ତୃତ ଭାବରେ ଉପସ୍ଥିତ କିଷାନ ସମାଜର ଜନସାଧାରଣଙ୍କୁ ଆଲୋକପାତ କରାଇ ନାଗ୍ରା କିଷାନ ସମାଜର ସାଂସ୍କୃତିକ, ଶିକ୍ଷା, ଉନ୍ନତି, ବିକାଶ, ପ୍ରଗତି ସମ୍ବନ୍ଧରେ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କୁଢ଼ା ସମାଜର ନୂତନ ଭାବରେ ଦାୟିତ୍ୱ ତୋଳାଉଥିବା କ୍ରିଷ୍ଣା ଲାକ୍ରା ନିଜ ଅଭିଭାଷଣ ଜରିଆରେ ସମାଜରେ ନିଶାମୁକ୍ତ କରିବାକୁ ଆହ୍ୱାନ ଜଣାଇ ନିଜ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ତଥା ଯୁବପିଢ଼ିଙ୍କୁ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ 900 ନାଗ୍ରା କିଷାନ ସମାଜର ସାଧାରଣ ସମ୍ପାଦକ ଚନ୍ଦ୍ରମଣି କିଷାନ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ଓଏଏସ୍ ମୁକୁନ୍ଦ କିଷାନ, ବରିଷ୍ଠ ବିଜେପି ନେତା ନରସିଂହ ମିଞ୍ଜ, ଦୀନବନ୍ଧୁ କିଷାନ, ବନ୍ତା ମାଝୀ, ସପନା ମିଞ୍ଜ, ବୀରେନ୍ଦ୍ର କିଷାନ, ବୁଧୁ କିଷାନ, ଝିରେଙ୍ଗା ଏକ୍କା, ରତନ କିଷାନ, ସୋମନାଥ କିଷାନଙ୍କ ସହ 900 ନାଗ୍ରା କିଷାନ ସମାଜର ଶହ ଶହ ସକ୍ରିୟ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସଂଗ୍ରାମ କରିଛନ୍ତି ତାଙ୍କର ଲୋକାଲ ସ୍ତରରେ, ଆଞ୍ଚଳିକ ସ୍ତରରେ, ଯେନ୍ ଗୁଡ଼ାକି ଇତିହାସରେ ସ୍ଥାନ ପାଇନି ଏପର୍ଯ୍ୟନ୍ତ, ସେଟା ଚାଲିଛି। କାହିଁକି ଆଦିବାସୀ ଗୋଟେ ଏମିତି କମ୍ୟୁନିଟି ଯେମିତିକି ତାର ଯାହା ବି ଅଛି ଭାଷା, ସଂସ୍କୃତି, ପରମ୍ପରା, ତାର ଇତିହାସ ନାହିଁ, ଆମର ଗୋଟେ ଲିଖିତ ଭାବରେ ନାହିଁ। ସେଇଟା ବି କରିବାର ଆବଶ୍ୟକତା ଅଛି। ଯେଉଁମାନେ ଏଇ ଦେଶ ସ୍ୱାଧୀନ ହେବା ପରେ ପାଇଁ ଯେଉଁମାନେ ସଂଘର୍ଷ କରିଛନ୍ତି, ତାଙ୍କୁ ଆମେ ଖୋଜି ବାହାର କରିବାର ଅଛି। କେଉଁଠୁ ପାଇବା? ଆମେ ଏଇ ଭାରତ ଭିତରେ ଖୋଜିଲେ ପାଇବାନି। ଯେଉଁମାନେ ବାହାରୁ ଆସି ଭାରତ ଉପରେ ରିସର୍ଚ୍ଚ କରିଛନ୍ତି, ସେମାନେ ଯେଉଁଟା ଲେଖିକି ଯାଇଛନ୍ତି, ସେଇଠୁ ଆମେ ପାଇପାରିବା।